ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ଚୟନ କରିଥିବା ହେତୁ ମୁଁ ବହୁତ ବହୁତ ଧନ୍ୟବାଦ ମନେ ଜଣାଉଛି। ଚାଲନ୍ତୁ ଜାଣିବା ତାଙ୍କର କେମିତି କେତେ ଉତ୍ସାହର ସହିତ ସେମାନେ ରଜ ସେଲିବ୍ରେସନ କରୁଛନ୍ତି।
ଯାହା ହଉ, ବହୁତ ଲୋକାଲ ସପୋର୍ଟ, ଆମର ସ୍କୁଲର ମ୍ୟାନେଜମେଣ୍ଟ, ବହୁତ ଆମର ପ୍ରବାସୀ ଓଡ଼ିଆମାନଙ୍କର ସହଯୋଗରେ ଆଜି ଦେଖିପାରୁଥିବେ ବହୁତ ଭଲ କ୍ରାଉଡ଼, ଭଲ ସିନେ ଷ୍ଟାର, ଆମର ସିଙ୍ଗର ସମସ୍ତେ ଆସୁଛନ୍ତି ଏବଂ ରଜ କୁଇନ୍ ମଧ୍ୟ ଆସିଛନ୍ତି, ଆମର ତପସ୍ୱିନୀ ବି ଆସିଛି, ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି।
ବୋଧେ ମୁଁ ଓଡ଼ିଶାରେ ଏତେ ସୁନ୍ଦର ରଜ କେବେ ବି ପାଳନ କରିନି। ଏଇଠି ଯେମିତି ରଜ ସଜବାଜ, ମୁଁ ଭଲକିରି ସଜବାଜ ହେଇ ଆସିଲି, ପୋଡ଼ ପିଠା ଖାଇଲି, କାକରା ପିଠା ଖାଇଲି, ଦହିବରା ଆଳୁଦମ ଥିଲା। ଯେହେତୁ ଆମେ ପିଆଜ ରସୁଣ ଖାଉନୁ, ଆମ ପାଇଁ ସୋୟାବିନ୍ ଆଳୁର ହେଇଥିଲା, ତା ସାଙ୍ଗେ ପକେଇକି ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଦୋଳି ତ ଝୁଲିଲୁ, ପିଲାମାନେ ବି ଝୁଲିଲେ, ଆଉ ଖାଇବା ବି ବହୁତ ମାନେ ଭଲ ହେଇଛି। ଦହିବରା ଆଳୁଦମ, ପୋଡ଼ ପିଠା, ବରା, ପାନ, ତ ବୁଲିକି ଟିକେ ଯିବୁ ଆଉ।
ଆଜି ବହୁତ ଭଲ ଲାଗିଲା, କାହିଁକିନା ଓଡ଼ିଶାର ରଜ ପର୍ବ ମେନ୍ ନାମ ଯେତିକି ଝିଅମାନଙ୍କ ପାଇଁ ସବୁଠୁ, କିନ୍ତୁ ଓଡ଼ିଶା ବାହାରେ ଏଟାକୁ ସେଲିବ୍ରେଟ୍ କରୁଛନ୍ତି, ଏଇଟା ବହୁତ ଭଲ। ଏଠି ଯେତେ ବି ଓଡ଼ିଶାର ଯେଉଁ ଟିମ୍ କରିକି ରହିଛନ୍ତି ଏବଂ ତାଙ୍କର ଯେଉଁ ଏତେ ଭଲ ଇଏ ଦେଉଛନ୍ତି କି ହଁ, ଆମେ ଏକାଠି ହେଇକି ରହିବୁ ଓଡ଼ିଶା ଲୋକ, ସେଥିପାଇଁ ଗୋଟେ ମିଳନ ପାଇଁ ରଜ, ଆମର ଯେତେ ବି ଟ୍ରାଡ଼ିସନାଲ୍ ସବୁ ଜିନିଷ ଅଛି, ସାବିତ୍ରୀ, ରଜ ସବୁ ପାଳନ କରିବା କଥା। ଆଉ ଏଠି ଯେଉଁ ଏଇ ପାଳନଟା ବଢ଼ିଆ ଲାଗିଲା, ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଆମର ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଆସିଛୁ।
ବହୁତ ଖୁସି ଲାଗୁଛି କି ଓଡ଼ିଶା ବାହାରେ ବାଙ୍ଗାଲୋରରେ ଏତେ ବଡ଼ ଓଡ଼ିଆ କମ୍ୟୁନିଟି ଅଛି ଆଉ ସେମାନେ ଓଡ଼ିଆକୁ ମାନେ ଓଡ଼ିଆ ପର୍ବକୁ ଏତେ ସୁନ୍ଦର ଭାବରେ ପାଳୁଛନ୍ତି, ରଜ ପର୍ବକୁ ଏତେ ଜାକଜମକରେ ଏତେ ଅର୍ଗାନାଇଜ କରିକି ପାଳୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ରଜ ରାଜକୁମାରୀ କମ୍ପିଟିସନ୍, ଆମର ଚିତା କମ୍ପିଟିସନ୍ ହେଇଗଲା, ଛୁଆମାନଙ୍କ art and drawing, dance, Odissi, Bharatanatyam. ଗୋଟେ କାନୋପି ରଖିଛୁ ଯେଉଁଠିକି ଫୁଡ୍ ସିଷ୍ଟମ୍ ଅଛି, ଆମେ ଭେଣ୍ଡର ରଖିଛୁ, ଫୁଡ୍ ଭେଣ୍ଡର ରଖିଛୁ, ଗୋଲା ଅଛି ଛୁଆମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସୁବିଧା ଅଛି ଆଉ ବହୁତ ଭେଣ୍ଡର ସେପଟେ ରାଇଟ୍ ସାଇଡ଼୍ରେ ଅଛନ୍ତି।
ଓଡ଼ିଶାର ମାହୋଲଟା ଆମେ ଆଜି ଏଠି କ୍ରିଏଟ୍ କରିଛୁ ଆଉ ବହୁତ ଭାଇ ଆଉ ଭଉଣୀ ଆଉ ମା ମାଉସୀ ମାନେ, ମୋ ସାଙ୍ଗସାଥି ମାନେ ବି ଏଠି ଅଛନ୍ତି, ତ ବହୁତ ଖୁସି ଲାଗୁଛି ଯୋଉଟାକି ଏ ବର୍ଷ ଆମେ ରଜଟା ଏତେ ଗ୍ୟାଦରିଂ ନେଇ ପାଳନ କରୁଛେ।
ଫାର୍ଷ୍ଟ ଟାଇମ୍ ପାଇକି ଏଇଠି ରଜ ସେଲିବ୍ରେସନ୍ ପାଇକି ଆସିଛୁ, ବହୁତ ଭଲ ଲାଗୁଛି। ବହୁତ ଓଡ଼ିଆ ଲୋକ ଏଇଠି ଦେଖା ହେଉଛନ୍ତି। ବାଙ୍ଗାଲୋରରେ ଆସିକି ଏଇଠି କରିବାଟା ବହୁତ ଭଲ ଜିନିଷ।
ଆଜିର ଏହି ପବିତ୍ର ଦିନରେ ଆମେମାନେ ବୁଲିଲୁ, ଖେଳିଲୁ, ପୋଡ଼ପିଠା ଖାଇଲୁ, ପାନ ବି ଭାଙ୍ଗିଲୁ। ଏହି ରଜ ପର୍ବ ଶେଷ ଖୁସି ଖୁସିରେ ମଜାରେ ଶେଷ ହୋଇସାରିଛି। ବାଙ୍ଗାଲୋରର ରିପୋର୍ଟର ଗୋବିନ୍ଦ ବାରିକଙ୍କ ସହିତ ମୁଁ ସ୍ୱପ୍ନା, କଳିଙ୍ଗ ଟିଭି।